ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ମୋର ପ୍ରିୟଗଣ, ଆମେମାନେ ଦେଖିଲୁ ପୁରାତନ ନିୟମରେ ଲୋକମାନଙ୍କର ଗୋଟେ ପ୍ରବୃତ୍ତି ଥିଲା ଯେ ସେମାନେ ସବୁ ଅବସ୍ଥାରେ, ସବୁ ବିଷୟରେ ପରମେଶ୍ୱର ନିକଟରେ କମ୍ପ୍ଲେନ୍ କରୁଥିଲେ। ଏ ପାଣି ନାହିଁ, ଖାଇବାର ନାହିଁ, ମାଉଁସ ଖାଇନୁ, ଖରବୁଜ ଖାଇନୁ, ରସୁଣ ପାଉନୁ, ପିଆଜ ପାଉନୁ, ସୁଫ ସାଗରରେ କେମିତି ଅତିକ୍ରମ କରିବୁ? ପରମେଶ୍ୱର ଯେ ସେମାନଙ୍କୁ ବାରମ୍ବାର ଦେଖେଇଥିଲେ ଯେ ସେ ଯେଉଁ ପରମେଶ୍ୱର ସେମାନଙ୍କୁ ଉଦ୍ଧାର କରିବାକୁ ଆସିଛନ୍ତି, କି ପରାତ୍ପର ଏବଂ ଭୟଙ୍କର ପରମେଶ୍ୱର, ସେମାନେ ପ୍ରତି ପାହୁଣ୍ଡରେ ଭୁଲି ଯାଉଥିଲେ। ସେଇ ପ୍ରବୃତ୍ତି ଆମମାନଙ୍କ ମଧ୍ୟରେ ମଧ୍ୟ ଅଛି। ଆପଣ ଖୋଜିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଏମିତି ବିଶ୍ୱାସୀମାନଙ୍କୁ ପାଇବେ ଯେଉଁମାନେ କହିବେ, କ'ଣ ଲାଭ, ଆମେମାନେ ପରମେଶ୍ୱରଠାରେ ଅନେକ କାଳ ହେବ ପ୍ରାର୍ଥନା କରୁଛୁ, କିନ୍ତୁ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣୁନାହାନ୍ତି। ଜାଣନ୍ତି ପରମେଶ୍ୱରଙ୍କ ବାକ୍ୟରେ କ'ଣ ଲେଖାଯାଏ? ଦ୍ୱିତୀୟ ବିବରଣ ପୁସ୍ତକ ତାର 8 ଅଧ୍ୟାୟର 2 ପଦରେ ଲେଖାଯାଏ, ପୁଣି ତୁମେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ, ଏ ବିଷୟରେ ତୁମ୍ଭର ପରୀକ୍ଷା ନେବା ପାଇଁ ଓ ତୁମ୍ଭର ମାନସ ଜାଣିବା ପାଇଁ ଓ ତୁମ୍ଭକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମ୍ଭକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର। ଆମମାନଙ୍କ ଲାଇଫରେ ଯଦି କୌଣସି ପ୍ରାର୍ଥନାର ଉତ୍ତର ଆସିବା ପାଇଁ ବିଳମ୍ବ ହେଉଛି, ଏହାର ମାନେ ନୁହେଁ ଯେ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣୁନାହାନ୍ତି। ଏହାର ଅର୍ଥ ପରମେଶ୍ୱର ଆମମାନଙ୍କୁ ନମ୍ର କରୁଛନ୍ତି। ସେ ଆମମାନଙ୍କ ଅନ୍ତଃକରଣ ଦେଖିବାକୁ ଚେଷ୍ଟା କରୁଛନ୍ତି ଯେ ଆମେମାନେ ଏଇ କଷ୍ଟର ଦିନମାନଙ୍କରେ, ସମସ୍ୟାରେ ଘେରି ହେଇଥିବା ଦିନମାନଙ୍କରେ ଆମମାନଙ୍କ ଅନ୍ତଃକରଣ କେତେ ପରମେଶ୍ୱର ପ୍ରତି ରଖିଅଛୁ। ମୁଁ ସବୁବେଳେ କହେ, ଯେଉଁ ଈଶ୍ୱର ଆମମାନଙ୍କ ପାଇଁ ଆପଣା କୋଳସ୍ଥ ଅଦ୍ୱିତୀୟ ପୁତ୍ରକୁ ଦେଇଦେଲେ, ଯାହାଙ୍କ ଦ୍ୱାରା ଆଜି ଆମେ ପରିତ୍ରାଣ ପାଇଅଛୁ, ଆମେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଦ୍ଧା ତାହାଙ୍କ ରକ୍ତ ମାଂସର ଯୋଗ୍ୟ ଆଚରଣ କରିନାହୁଁ। କୋଉ ମୁହଁରେ ଆମମାନେ ଖାଲି ଦୌଡ଼ି ଯାଉଛୁ ପ୍ରଭୁଙ୍କ ପାଖକୁ, ପ୍ରଭୁ ମୋତେ ଦିଅ, ଦିଅ, ଦିଅ? ମୁଁ ତ ବୁଝିପାରେନି। ଆସୁ ମୋର ପ୍ରିୟଗଣ, ଆଗେ ଯୋଗ୍ୟ ଆଚରଣ କରୁ। ଆଜି ଆମମାନଙ୍କ ମଧ୍ୟରେ ଏଇ ପ୍ରକାର ଲୋକମାନଙ୍କର ଅଭାବ ନାହିଁ, ଯେଉଁମାନେ କୁହନ୍ତି, ଯାହା ସମସ୍ତ ମୁଁ କରିଅଛି, ମୋର ପରାକ୍ରମରେ, ମୋର ବାହୁବଳରେ କରିଅଛି। ବାଇବଲ କହେ, ଯେତେବେଳେ ଆମେ ଏଇ ପ୍ରକାର କଥା କହୁଛୁ, ଏହା ପ୍ରମାଣ ଦେଉଅଛି ଯେ ଆମେମାନେ ଆପଣା ପରମେଶ୍ୱରଙ୍କୁ ଭୁଲି ଯାଇଅଛୁ। ଏଣୁକରି ଫିଲିପୀୟ ତାର 4 ଅଧ୍ୟାୟରେ 4 ପଦରେ ପାଉଲ କୁହନ୍ତି, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର। ଜୀବନରେ ଯେଉଁ ପରିସ୍ଥିତି ଥାଉ, ଆଜି ଯେଉଁ ଅବସ୍ଥା ଦେଇ ଯାଉଥାନ୍ତୁ ପଛେ, ବିଶ୍ୱାସ କରନ୍ତୁ ଆମମାନଙ୍କ ପରମେଶ୍ୱର ଜୀବିତ ଅଛନ୍ତି ଆଉ ସେ ଦିନେ ପୃଥିବୀ ଉପରେ ଛିଡ଼ା ହେବେ। ତାହାଙ୍କ ନାମରେ ଭରସା ରଖିଛୁ ଆମେମାନେ ଲଜ୍ଜିତ ହେବୁ ନାହିଁ। ଏଣୁକରି ଘାବରା ହୁଅନ୍ତୁ ନାହିଁ, ନିରନ୍ତର ପ୍ରଭୁଙ୍କଠାରେ ଆନନ୍ଦ କରନ୍ତୁ। ପ୍ରଭୁଙ୍କ ବାକ୍ୟରେ ଆଚରଣ କରି ପ୍ରମାଣ ଦିଅନ୍ତୁ, ପ୍ରଭୁ, ମୋ ଜୀବନରେ ଆଜି କିଛି ବି ପରିସ୍ଥିତି ହଉ, ମୁଁ ଆପଣଙ୍କୁ ପରିତ୍ୟାଗ କରିବି ନାହିଁ। ସେଥିପାଇଁ ଗୀତ ରଚକ ଲେଖନ୍ତି ଗୀତ ସଂହିତା ପୁସ୍ତକ ତାର 37 ଅଧ୍ୟାୟର 4 ପଦରେ, ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ମୋର ପ୍ରିୟଗଣ, କେବଳ ଖାଲି ମାଗିବାର ଲୋକ ନ ହଉ, କାରଣ ସେ ଈଶ୍ୱର ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଯାହା ଦେଇଛନ୍ତି, ସେଇ ରକ୍ତ ମାଂସର ମଧ୍ୟ ଆମମାନେ ଯୋଗ୍ୟ ଆଚରଣ କରିପାରିନାହୁଁ। ଆସୁ ଆମେମାନେ ତାହାଙ୍କ ବାକ୍ୟ ପାଳନ କରିବାରେ ବ୍ରତୀ ହେଇ ରହୁ, ପ୍ରାର୍ଥନା କରିବାରେ ଏକାନ୍ତ ଚିତ୍ତ ରହୁ, ନିବିଷ୍ଟ ରହୁ, ଯେ ପ୍ରକାର ପ୍ରଭୁଙ୍କ ଠାରେ ଆମମାନଙ୍କ ଆନନ୍ଦ ଦେଖାଯିବ ଯେ ଆମମାନେ ପ୍ରଭୁଙ୍କ ଠାରେ ଅଛୁ, ତାହାଙ୍କ ଆଜ୍ଞା ପାଳନ କରୁଅଛୁ ଓ ସେ ଆମମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବେ। ମନୋବାଞ୍ଛା ଏହା ନ କରୁ ଯେ ଜଗତରେ ମୋତେ ପ୍ରଚୁର ମିଳୁ। ମନୋବାଞ୍ଛା ଏହା କରୁ ଯେ ଯେତେବେଳେ ପ୍ରଭୁ ଯୀଶୁ ଆସିବେ ମୋତେ ନେବା ପାଇଁ, ଯେ ପ୍ରକାର ନିଶ୍ଚିତ ଭାବରେ ମୋର ନାମ ଥିବ ଏବଂ ସେ ମୋତେ ଯେ ପ୍ରକାର, ମୁଁ ତାହାଙ୍କୁ ସେ ପ୍ରକାର ଦେଖିବି। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ତାହାଙ୍କ ରାଜ୍ୟରେ ସ୍ମରଣ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।